ଭାରତବର୍ଷରେ ପ୍ରତିଟି ସ୍ଥାନରେ ଦେବାଦେବୀମାନେ ବିଭିନ୍ନ ରୂପରେ ପୂଜା ପାଉଛନ୍ତି। ହିନ୍ଦୁ ଧର୍ମରେ ଅନେକ ଦେବାଦେବୀ ଅଛନ୍ତି। ହିନ୍ଦୁ ଧର୍ମରେ ଜନ୍ମଗ୍ରହଣ କରିଥିବା ପ୍ରତ୍ୟେକ ଲୋକଙ୍କର ଭଗବାନଙ୍କୁ ନେଇ ଏକ ବିଶେଷ ଆସ୍ଥା ଦେଖିବାକୁ ମିଳେ। ଲୋକଙ୍କର ବିଶ୍ୱାସ ଓ ଆସ୍ଥା ଦେବାଦେବୀଙ୍କର ମହିମାକୁ ସୁଦୂର ପ୍ରସାର କରିପାରିଛି। ଆଜି ଭିଡିଓ ମାଧ୍ୟମରେ ଆମେ ଆପଣଙ୍କୁ ସୁଦୂର ନୈନିତାଲରେ ଥିବା ଭଗବାନ ଶିବଙ୍କର ପ୍ରସିଦ୍ଧ ମନ୍ଦିରକୁ ବୁଲାଇ ନେବୁ। ଯାହା ମୁକ୍ତେଶ୍ୱର ମନ୍ଦିର ନାମରେ ବେଶ୍ ଜଣାଶୁଣା। ଉତ୍ତରାଖଣ୍ଡ ରାଜ୍ୟର ନୈନିତାଲ ଜିଲ୍ଲାରେ ଏହି ମନ୍ଦିର ଅବସ୍ଥିତ। ଏହି ମନ୍ଦିରକୁ ଯିବା ପାଇଁ ପଥରର ସିଡ଼ି ରହିଛି। ଏହା ସମୁଦ୍ର ପତନଠୁ 2315 ମିଟର ଉଚ୍ଚତାରେ କୁମାଉଁ ପାହାଡ଼ ଉପରେ ରହିଛି। ମୁକ୍ତେଶ୍ୱର ନାମ 350 ବର୍ଷ ପୂର୍ବରୁ ଶିବଙ୍କ ନାମରେ ରଖାଯାଇଥିଲା। ତେଣୁ ଏହାକୁ ମୁକ୍ତେଶ୍ୱର ଧାମ ବୋଲି ମଧ୍ୟ କୁହାଯାଏ। ଏହା ସହର ମଧ୍ୟରେ ଥିବା ସବୁଠୁ ଉଚ୍ଚ ପାହାଡ଼ ଉପରେ ରହିଛି। ଏହି ମନ୍ଦିର ପାଖରେ ଚୋଲିକି ଜାଲି ନାମକ ଏକ ବଡ଼ ଚଟାଣ ମଧ୍ୟ ରହିଛି। ପୌରାଣିକ ମାନ୍ୟତା ଅନୁସାରେ ଏହା ଭଗବାନ ଶିବଙ୍କ 18ଟି ମୁଖ୍ୟ ମନ୍ଦିର ମଧ୍ୟରୁ ଗୋଟିଏ। ଏହି ମନ୍ଦିରକୁ ଯିବା ପାଇଁ ହେଲେ 100ଟି ପଥର ସିଡ଼ି ଉପରେ ଚଢ଼ିବାକୁ ପଡ଼ିଥାଏ। ମୁକ୍ତେଶ୍ୱର ମହାଦେବ ମନ୍ଦିରରେ ତମ୍ବା ଓ ଧଳା ରଙ୍ଗର ଶିବଲିଙ୍ଗ ରହିଛି। ଶିବଲିଙ୍ଗ ଚାରିପାଖରେ ବ୍ରହ୍ମା, ବିଷ୍ଣୁ, ପାର୍ବତୀ, ହନୁମାନ, ଗଣେଶ ଓ ନନ୍ଦୀଙ୍କ ମୂର୍ତ୍ତି ରଖାଯାଇଛି। ଏହି ସ୍ଥାନକୁ ଆସିଲେ ଭକ୍ତଙ୍କୁ ମାନସିକ ଓ ଆତ୍ମୀୟ ଶାନ୍ତି ମିଳିଥାଏ। ତେବେ ଏଠାରେ ଭଗବାନ ଶିବଙ୍କ ପତ୍ନୀ ତଥା ହିମାଳୟ ପୁତ୍ରୀ ପାର୍ବତୀଙ୍କ ସ୍ୱରୂପ ନନ୍ଦା ଦେବୀଙ୍କଠୁ ଆରମ୍ଭ କରି ଶିବଙ୍କ ପ୍ରିୟ ତ୍ରିଶୂଳ, ପାଣ୍ଡବଙ୍କ ସମ୍ବନ୍ଧିତ ପଞ୍ଚାଚୁଳି ଚୋଟିଆ ରହିଛି। ଏସବୁ ଦେଖିଲେ ଏମିତି ଲାଗେ ଯେ ଯେପରି ମହାଦେବ ସତରେ ଏଠାରେ ବାସ କରୁଛନ୍ତି। ପୌରାଣିକ ମାନ୍ୟତା ଦୃଷ୍ଟିରୁ ଏଠାରେ ମହାଦେବ ପ୍ରତିଦିନ ତପସ୍ୟାରେ ଲୀନ ଥାଆନ୍ତି। ପାଖରେ ଥିବା ଚୋଲିକି ଜାଲି ପଥର ଚଟାଣକୁ ନେଇ ମଧ୍ୟ ଅନେକ ବିଶ୍ୱାସ ରହିଛି। କୁହାଯାଏ ଯେ ସନ୍ତାନ ସୁଖ ପ୍ରାପ୍ତି ପାଇଁ ଆସିଥିବା ମହିଳାମାନେ ଏହି ପଥରର ଛିଦ୍ରକୁ ପାର କରନ୍ତି। ଏମିତି କଲେ ସେମାନେ ଅବଶ୍ୟ ସନ୍ତାନ ସୁଖ ପ୍ରାପ୍ତ କରନ୍ତି। ଏସବୁକୁ ନେଇ ଏଠାରେ ଅନେକ ବିଶ୍ୱାସ ମଧ୍ୟ ରହିଛି। ତେବେ ଏହା ବ୍ୟତୀତ ଏଠାରେ ମହାଦେବଙ୍କୁ ଦର୍ଶନ କରିବା ଦ୍ୱାରା ସମସ୍ତ ଭକ୍ତଙ୍କ ମନସ୍କାମନା ପୂର୍ଣ୍ଣ ହୁଏ ବୋଲି ଶୁଣିବାକୁ ମିଳିଛି। ଆପଣ ବି ଏଠାକୁ ଯାଇ ବାବାଙ୍କର ଦର୍ଶନ କରନ୍ତୁ। Bureau report, Odia spot news.